ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳಂ ଶୁକମୁଖାଦ୍ ଅମୃତ ଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ସୁତ କହନ୍ତି ଅନୁରାଗେ ଗୋବିନ୍ଦ, ଯଜ୍ଞ ସମସ୍ତ ମୁନି ଆଗେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସୁତବାଚ ନାରଦ ଜନ୍ମ କର୍ମ କଥା ଗୋବିନ୍ଦ, ବିଷ୍ଣୁ ଭକତିର ବ୍ୟବସ୍ଥା ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ବ୍ୟାସଙ୍କ ଆଗେ ସର୍ବ କହି ଗୋବିନ୍ଦ, ଆନନ୍ଦେ ବୀଣା ବାଦ୍ୟ ବାଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ଆକାଶ ମାର୍ଗେ ଗଲେ ଏକେ ଗୋବିନ୍ଦ, ବିଜୁଳି ଯେହ୍ନେ ବଳାହକେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନଙ୍କୁ ବିଷ୍ଣୁ ପ୍ରାୟମନେ ନମೈ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆମେ ଭାଗବତ ଶ୍ରବଣ କରୁଛନ୍ତି। ଏଇ ଭାଗବତ ଶ୍ରବଣରେ କହୁଛନ୍ତି ଯେ ନାରଦ ମହାମୁନିଙ୍କର ସର୍ବ ଚରିତ୍ର ଭାବରେ ଆମେ ଶୁଣିଲେ। ଏଇ ଯେଉଁ ଶ୍ରବଣରେ ଆମେ ଭକ୍ତ ରାଜ, ଭକ୍ତର ଭକ୍ତିର ପ୍ରତୀକ ନାରଦଙ୍କ କଥା ଶୁଣିଲେ। ଏଇ ନାରଦଙ୍କ କଥା କହୁଛନ୍ତି ସୁତ ମହାମୁନି ଯେ କି ସମସ୍ତେ ଉପସ୍ଥିତ ଥିବା ସମସ୍ତ ଋଷିମାନେ ମଧ୍ୟ ସେହା ଶୁଣୁଛନ୍ତି। ଶ୍ରୀ ସୁତ କହୁଛନ୍ତି, ଶୌନକାଦି ଋଷିଗଣ ବ୍ୟାସଦେବଙ୍କୁ ଏପରି କହିସାରି ନାରଦ ମହାମୁନି ବିଦାୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଦାୟ ନେବା ବେଳେ ଏକ କଥା ମଧ୍ୟ କହିଦେଇ ଯାଉଛନ୍ତି ଯେ କି ଏକ ଗଧଟେ ଜଣେ ପାଳନ କରିଥିଲା। ପାଳନ କଲା ଭିତରେ ଗଧ ଯାହା କିଛି କରେ ନା ସବୁ କିଛି ବୋହି ନେଇକି ଅନ୍ୟ ସ୍ଥାନକୁ ଯାଇଥାଏ। ସେଇଭଳି ଯିବା ଭିତରେ, ବଣସ୍ଥାନକୁ ଯିବା ଭିତରେ ସେ ଗଧର ମାଲିକ ଏକ ଚକମକ ପଥରଟିଏ ପାଇଛି। ଚକମକ ପଥରଟିକୁ କ'ଣ କଲା ନା ତା ଗଧକୁ ଭଲ ଲାଗିବା ପାଇଁ ତା ବେକରେ ଉଳେଇ ଦେଲା। ଏଇଭଳି ଭାବରେ ଚାଲିଥିବା ବେଳେ ଏକ ବଣିଆଟେ ତାକୁ ଦେଖିଲା, କହିଲା ଇଏ ତ ହୀରା ପଥର, ଇଏ କିଛି ନ ଜାଣିକି ଗଧର ବେକରେ ଝୁଲେଇ ଦେଇଛି। ସେତେବେଳେ ସେ ହୀରାର ପଥରକୁ ସେ କେମିତି କପଟ ଭାବରେ ନେବା ପାଇଁ ଚେଷ୍ଟା କଲା। ସେଥିପାଇଁ ସେ କହିଲା, ଆଉ ଏଇ ପଥରଟିକୁ ମୋତେ ଦଉନୁ। ସେତେବେଳେ ସେ ଗଧର ମାଲିକଟି କହିଲା, ହଁ ନଉନାହାନ୍ତି। ନା କେତେ ପଇସା ଦେବେ? ନା ଆଉ ବହୁତ କମ୍ ପଇସା, ଯେ କି ପଥରର ମୂଲ୍ୟ ତାକୁ ଦେଇ ହୀରାର ପ୍ରତୀକକୁ ନେଇ ଆସିଲା। ସେତେବେଳେ ଯେତେବେଳେ ହୀରାଟି ତା ହାତକୁ ଗଲା, ସେ ହୀରା କ'ଣ ହେଲା, ଖଣ୍ଡ ବିଖଣ୍ଡିତ ହୋଇଗଲା। ସେତେବେଳେ ସେଇ ତା ଭିତରେ ଚିନ୍ତନ ଆସିଲା ଯେ କି ହୀରା ତ ଗଧ ଭିତରେ ଥିଲା, ସେ ତ ଚକମକ ହେଇକି ଜଳୁଥିଲା, ମୋ ପାଖକୁ ଆସିଲା ସମ୍ପୂର୍ଣ୍ଣ ଚୂର୍ଣ୍ଣ ହେଇଗଲା। ସେତେବେଳେ ପ୍ରଭୁ ଆକାଶବାଣୀ କରୁଛନ୍ତି, ସିଏ ସିନା ଜାଣିନି ଗଧ ଭିତରେ ଯୋଉ ଗଧ ପାଖରେ ଥିବା ପଥରର ମୂଲ୍ୟ, ତୁ ତ ଜାଣିଛୁ ଗଧର ପାଖରେ ଥିବା ମୂଲ୍ୟ, ସେଇ ମୂଲ୍ୟ ନ ଦେଇ ତୁ କାହିଁକି ଏତେ କମ୍ ପଇସାରେ ତାକୁ ଆଣିବା ପାଇଁ ଚେଷ୍ଟା କଲୁ? ଯେତେବେଳେ ଆଣିଲୁ, ତାର ପରିଣାମ ସଦୃଶ୍ୟ ଯେମିତି ଯେତିକି ପଇସାର ଆପଣ ଆଣିଥିଲେ, ସେତିକି ପଇସାର ମୂଲ୍ୟରେ ଆପଣ କ'ଣ କରିବେ ନା ଉପଭୋଗ କରିପାରିବେ। ସେଇଭଳି ଆମେ ସଂସାରରେ ଯେତିକି ଜନ୍ମ ହେଇଛନ୍ତି, ଆମେ ଭାବୁଛନ୍ତି ଆମେ ହିଁ ଚାଲାକ, ଆମେ ହିଁ କ'ଣ କରିବା ନା ପରକୁ ଠକେଇ ପାରିବା। ସେଥିପାଇଁ କ'ଣ କରୁଛନ୍ତି ନା ଟଙ୍କେ 2 ଟଙ୍କା ପାଇଁ ମିଥ୍ୟା କଥା କହୁଛନ୍ତି, ଆଉ କ'ଣ ନା ଠକେଇ ଚାଲିଛନ୍ତି। କେହି କାହାକୁ ଠକାନ୍ତିନି, ନିଜେ ହିଁ ନିଜ ଠକାମିରେ ପଡ଼ିଥାନ୍ତି। ଆମେ ପର ପାଇଁ ଗାତ ଖୋଳୁଛନ୍ତି, ସେଇ ପର ନ ପଡ଼ି ନିଜେ ହିଁ ପଡ଼ିଥାନ୍ତି। ସେଇଭଳି ଭାବରେ ଗଧ ତ ଜାଣିନଥିଲା ତା ଭିତରେ ଥିବା ସେଇ ପଥରର ମୂଲ୍ୟ, କିନ୍ତୁ ସେଇଭଳି ଭାବରେ ନାରଦ କହୁଛନ୍ତି, ଯିଏ ଭକ୍ତିର ପ୍ରତୀକ ଜାଣିଛି, ଭକ୍ତି କେମିତି ହୁଏ ଜାଣିଛି, ସେ ଭକ୍ତି ନିହାତି କରିବା ଦରକାର। ଆଉ ଯିଏ ଜାଣିଛି ଯେ ଶୁଦ୍ଧତା ଆହାର କରିବାରେ କ'ଣ ଫଳ ରହିଥାଏ, ଆଉ ଶୁଦ୍ଧ ବାତାବରଣ କରିବାରେ କ'ଣ ଅଛି, ଆଉ ମହାପ୍ରଭୁଙ୍କୁ ଭଜନ କଲେ କ'ଣ ମିଳିବ, ସେ ନିହାତି ଭାବରେ ମହାପ୍ରଭୁଙ୍କୁ ଭଜନ କରିବା ଦରକାର। ଆଉ ଗଧ ତ ଜାଣିନି, ଯିଏ ଜାଣିନି ସେ ତ ତା କଥା ଛାଡ଼ନ୍ତୁ। ଏଇ ଭାଗବତ ଶ୍ରବଣ ଦ୍ୱାରା ସମସ୍ତେ ଯିଏ ଶ୍ରବଣ କରୁଛନ୍ତି ସେ ଜାଣିଛନ୍ତି ଏ ଶ୍ରବଣ ଦ୍ୱାରା କ'ଣ ଫଳ ମିଳିଥାଏ। ସିଏ ଯଦି ଶ୍ରବଣ ନ କରିବେ, ତାହେଲେ ସେଇ ଗଧ ହୋଇଯିବା ସଦୃଶ୍ୟ। ଭକ୍ତି କଲେ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ତ ଆସିଛନ୍ତି ଅଣୁ ହୋଇ, ଯେ କି ଛୋଟିଆ ପଥର, ବଡ଼ ପଥରରୁ ଆମେ ଏକ ବାଲି ହୋଇ ଆସିଛନ୍ତି। ସେ ମହାପ୍ରଭୁଙ୍କ ଭଜନ କରିବା ପାଇଁ ବାଲି ହୋଇକି ଆସିଛନ୍ତି। ଯଦି ବାଲିରୁ ଆମେ ଆହୁରି କ୍ଷୁଦ୍ର ହେଇଯିବା, ତାହେଲେ ଆମକୁ କେହି ଗ୍ରହଣ କରିବେନି। ଯଦି ସେଇ ବାଲି ଯେତେବେଳେ ଯାଇକି ଏକ ମନ୍ଦିରରେ ଲାଗିଥାଏ, ସେ ମନ୍ଦିର ସେଇ ବାଲିଟି ଧନ୍ୟ ହୋଇଯାଇଥାଏ। ସେଥିପାଇଁ ଭକ୍ତିର ମିଶ୍ରଣ ଘଟିଲେ ସେ ବାଲି ଯାଇକି କେଉଁଠି ଏକ ମନ୍ଦିରରେ ନିର୍ମାଣ ହୋଇଥାଏ। ସେଇ ଭକ୍ତିକୁ ଆମେ ଯଦି ବିରାଟ ଆକାରରେ ଭକ୍ତିକୁ ଯଦି ଉଦ୍ଭୂତ ଭାବରେ ଧରିବା, ତାହେଲେ ସେ ମଧ୍ୟ ଏକ ମନ୍ଦିର ହୋଇ ମହାପ୍ରଭୁଙ୍କୁ ବିଦ୍ୟମାନ କରେଇ ପାରିବ ଏଇ ଅନ୍ତର ଭିତରେ, ଆଉ ବାହାରେ ମଧ୍ୟ ସିଆ ସିଆ ରାମମୟ ସବ ଜଗ ଜାନି ସେତେବେଳେ ଆସିଯିବ, ସବୁଠାରେ ରାମମୟ ଦେଖାଯିବେ। ସେ ହେଉଛନ୍ତି ଭକ୍ତିର ପ୍ରଥମ ପ୍ରତୀକ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଦୃଢ଼ୀଭୂତ ଭାବରେ ଭକ୍ତି କରିବା ଦରକାର।
ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷି, ହରି ଗାୟନେ ଭୋଳ ହୋଇ ବିବିଧ ଛନ୍ଦେ ବୀଣା ବାଇ, ନିରତେ ଭ୍ରମେ ତିନି ପୁରେ ଜଗତ ସଙ୍କଟ ଉଦ୍ଧରେ, ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦୋ ନାମ ଷଷ୍ଠୋऽଧ୍ୟାୟଃ।
ସେ ବୀଣାବାଦ୍ୟ ପୂର୍ବକ ସର୍ବାଙ୍ଗ ପାଣି ଶ୍ରୀ ଭଗବାନଙ୍କର କୀର୍ତ୍ତିରାଜ ଗାଇ ଗାଇ ନିଜେ ଆନନ୍ଦମଗ୍ନ ହୋଇଛି। ତାହା ସହିତ ଏହି ତ୍ରିତାପତପ ଜଗତରୁ ମଧ୍ୟ ଆନନ୍ଦ କରି କରି ମୁଁ ଭ୍ରମମାନ ହେଉଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯିଏ ଭଜନ କରେ ସିଏ କିଛି ଦୁଃଖ ଆସେ ନାହିଁ। ଏହା ହେଉଛି ସତ୍ୟତା, ଯାହାକି ନାରଦ କହୁଛନ୍ତି ଏହି ଆଜିର ଏହି ଭାଗବତରେ। ଏବେ ଷଷ୍ଠର ଅଧ୍ୟାୟ ସମାପ୍ତ ହୋଇଲା।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଟୁଙ୍ଗି। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।